ଉଠିକି ଆଗ ଚିନ୍ତା କରିବେ, I am
ଏଇଟା ଲଗାନ୍ତୁ।
ସେଇ ଜିନିଷ ପଜିଟିଭ, ଆପଣଙ୍କର positive energy start from morning. ଆପଣ ମର୍ଣ୍ଣିଂ ଯେଉଁ କୁହାହେଇଛି ଯେ ବ୍ରାହ୍ମ ମୁହୂର୍ତ୍ତରେ ଆମେ କାହିଁକି ଉଠିବା, ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠିବ, କାହିଁ ଗୋଟେ 4ଟା 5ଟାରୁ ଆମେ ଉଠିବା, ଆମେ ତ 4ଟା।
ଆପଣ ଏଇ ଗୋଟେ ପ୍ରଡ଼କ୍ଟ ତ?
ସୋ ବ୍ରାହ୍ମ ମୁହୂର୍ତ୍ତରେ କହିଲେ ଯେ ସାର୍, ବାହାରର ପଜିଟିଭ ଏନର୍ଜି ଆପଣଙ୍କ ଭିତର ଇନସାଇଡ୍ ଯେଉଁ ନେଗେଟିଭ ଏନର୍ଜିକୁ ଅଲଗା
ଆମର ପ୍ରଡ଼କ୍ଟ ଦେଖନ୍ତୁ, ଆକ୍ଚୁଆଲି ପ୍ରଡ଼କ୍ଟ ନାହିଁ, ଆମର ତ ହାତରେ ହେଇଯିବ କାମ। ଆପଣ ଯିଏ ଆଣ୍ଠୁ ଗଣ୍ଠି ବାତ ଆସୁଛନ୍ତି, ତାଙ୍କର ୱିଦିନ୍ ଏ ସେକେଣ୍ଡ।
ମାସ୍କଟା କାଇଁ ଲଗେଇଲେ?
କରିଦେଇଥାଏ, ଆପଣଙ୍କର ସବୁବେଳେ ପଜିଟିଭ ଏନର୍ଜି।
ମାସ୍କ ଲଗେଇବାର କାରଣ ଅଛି, ତା କାରଣ ଅଛି।
That is called cosmos energy. That is called cosmos
ଅଲଗା ସଂସ୍ଥା ବି ଅଛି ନା।
ଇସ୍।
ଆଜି ତ ସମୟ ତ ମାରିବା ଉଚିତ।
ଠିକ୍ ଅଛି।
ଆମେ କହିବା ବ୍ରାହ୍ମ ମୁହୂର୍ତ୍ତ କ'ଣ?
ମୁଁ ତ ମାସ୍କ ଲଗଉନା ସମସ୍ତେ।
କହିବାକୁ ଆମେ ମୁହୂର୍ତ୍ତ
ଆପଣଙ୍କ ପରିଚୟ?
ରୁହ ରୁହ ରୁହ।
Why it is told as ବ୍ରାହ୍ମ ମୁହୂର୍ତ୍ତ?
ମୁଁ doctor Satyanarayan, MBBS M and BSc from Patna.
ମୁହୂର୍ତ୍ତ 48 minute. ଗୋଟେ ମୁହୂର୍ତ୍ତ ହେଉଛି 48 ମିନିଟ୍।
ଆଉ ଆମର ହେଉଛି ଯେଉଁ ଇଏ ନାଁ ହେଉଛି ମଡ଼ର୍ଣ୍ଣ ଥେରାପି ଆଣ୍ଡ ଆକୁ ଆମର ହେୟାର ଟ୍ରିଟମେଣ୍ଟ ସେଣ୍ଟର, ଯେଉଁଟା ନୀଳାଦ୍ରି ବିହାର ଅଛି, ସେକେଣ୍ଡ ସେକ୍ଟର 3, ଭୁବନେଶ୍ୱର।
ବ୍ରାହ୍ମ ମୁହୂର୍ତ୍ତ ହେଉଛି ଆମର ଯେତେ 24 ଘଣ୍ଟାରେ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଟାଇମଟା ବା ଦିନ ଟାଇମଟାକୁ ଦୁଇଟା କାଳରେ ବଣ୍ଟା ଗୋଟେ ହେଲା ସୂର୍ଯ୍ୟକାଳ, ଗୋଟେ ହେଲା ମୁହୂର୍ତ୍ତ।
ଆଉ ସେଥିରେ ପ୍ରତ୍ୟେକ ରବିବାର ଏବଂ ଗୁରୁବାର ଏଇ 2 ଦିନ ଆମେ ସେ ଦେଖୁଛୁ। ଆମର ୱାର୍ଲଡର fastest pain relief, without any medicine, without any chemical, without any steroid.
sun cycle, ଗୋଟେ ହେଲା moon cycle. The sun cycle starts from 6 a.m.
ଆପଣ ମାତ୍ର ଗୋଟେ ସେକେଣ୍ଡରେ ଆପଣ 100% ମଧ୍ୟ ଆରାମ ପାଇବେ।
to
ଏବଂ ସେଇଟା ବହୁତ ଲୋକଙ୍କର ଥର ଥରକରେ ମଧ୍ୟ ଭଲ ହେଇଯିବ। 30-40 ପେସେଣ୍ଟ ଜଣ ଅଛନ୍ତି, ଆଣ୍ଠୁ ଗଣ୍ଠି ବାତ ବା ବହୁତ ପ୍ରକାର ବିନ୍ଧା ଯନ୍ତ୍ରଣା ଥାଏ, ଗୋଟେ ଗୋଟେ ସେକେଣ୍ଡ ସେମାନେ ଭଲ ହେଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି, 2 ବର୍ଷ ହେଲାଣି କି ଫେରି ନାହାନ୍ତି, ମାନେ ଭଲ ହେଇଯାଇଛନ୍ତି। ତେଣୁ ଇଏ ହେଉଛି ୱାର୍ଲଡର ଫାଷ୍ଟେଷ୍ଟ, ଯେଉଁଟାକି ଆପଣ ୱିଦିନ୍ ଏ ସେକେଣ୍ଡ ଆପଣ ସେଇଟା ରେଜଲ୍ଟ ପାଇବେ। ଆଉ ଯେଉଁ ଆମର ହେୟାର ଟ୍ରିଟମେଣ୍ଟ, ଏବେ ଗ୍ୟାରେଣ୍ଟେଡ଼ ଆମେ ଦେଉଛୁ। 6 ମାସିଆ ପ୍ୟାକେଜ୍ ରହୁଛି, 6 ମାସ ଭିତରେ ଚୁଟି ଉଠେଇ ଦେଉଛୁ।
କେତେ, ହଁ, ପଇସା କେତେ ଖର୍ଚ୍ଚ ହେଉଛି ସେଥିରେ?
କେତେ ଟଙ୍କା?
ପଇସା ସେଥିରେ 50,000 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆପଣ 6 ମାସିଆ ପ୍ୟାକେଜ୍ ରହୁଛି ପୁରା, ଆପଣ ମେଡ଼ିସିନ ସହ ପୁରା ଆଉ ଟ୍ରିଟମେଣ୍ଟ ପ୍ରୋସେସ୍ ପୁରା ରହୁଛି।
କିନ୍ତୁ ହେୟାର ଟ୍ରିଟମେଣ୍ଟରେ କ'ଣ ନ୍ୟାଚୁରାଲ ସେ ହେୟାରଟା ସେଠୁ ବାହାରିବ ନା କିଛି ଇଏ ଲଗା?
ପୁରା ନ୍ୟାଚୁରାଲ ହେୟାର ଉଠିବ, ପୁରା ବେବି ହେୟାର ହେଇକି ପୁରା ଉଠିବ, ରୁଟ୍ରୁ ହିଁ ଉଠିବ। ଏଇଟା କୌଣସି ଗ୍ରାଫ୍ଟିଂ ନୁହଁ।
ହଁ।
ମୁଁ ଆଉଥରେ ବି କହୁଛି, ଏଇଟା କୌଣସି ଗ୍ରାଫ୍ଟିଂ ନୁହଁ, ଏଇଟା କେବଳ ନ୍ୟାଚୁରାଲ। ଆପଣ ହେୟାର ଗ୍ରୋଥ୍ ହେବ, ହେୟାର ରୁଟ୍ ବାହାରିବ, ତାପରେ ଧୀରେ ଧୀରେ ସେ ଗ୍ରୋଥ୍ ହେବ।
ଆପଣ କହିବେ exercise to 30 minutes every day.
6 ମାସ ଭିତରେ ଆପଣ natural hair.
Motivating to cut down on alcohol smoking କରନ୍ତୁନି, କରିବେ।
ହଁ, ଯେଉଁ ଆଣ୍ଠୁ ଟ୍ରିଟମେଣ୍ଟ କଥା କହିଲେ, ତାର କେତେ କ'ଣ ଖର୍ଚ୍ଚ ଅଛି?
ସେଇଟା ଆପଣଙ୍କର ତାର ମାନେ କିଟ୍ ନେଇକି, ଗୋଟେ କିଟ୍ ଦାମ ହେଉଛି 1000 ଟଙ୍କା ପଡ଼ୁଛି।
Per day salt ଆପଣଙ୍କୁ 5 grams, not more than that.
ତ ସେଥିରେ ଗୋଟେ ଗୋଟେ ଗୋଡ଼ ପାଇଁ ଆପଣଙ୍କର କାହାର ଦୁଇଟା ଲାଗୁଛି, କାହାର ଚାରିଟା ଲାଗୁଛି, ସେ ଅନୁସାରେ ହେବ। ଆଉ ସେଇଟା ଗୋଟେ ମାସ ୟୁଜ୍ ହେବ, ମାନେ ଚାରିଥର ସେଇଟା ୟୁଜ୍ ହେବ, ସେ ରିସିଟିଂ ଚାରିଥର ହେବ।
ଏବଂ ସଲ୍ଟରେ କୁହାଯାଇଛି ଆପଣ କେତେ
କ'ଣ ସେ ଅଏଣ୍ଟମେଣ୍ଟ ନା କ'ଣ ଲିକ୍ୱିଡ଼ ନା କ'ଣ?
ନା, ଅଏଣ୍ଟମେଣ୍ଟ ନୁହଁ, that's a one acupressure, acupuncture ଭଳିଆ ପଏଣ୍ଟ ଅଛି, ସେଥିରେ ଆମେ pressure ଦେଉଛୁ, ଯେଉଁଥିରେ କି ଏଇଟା ଇନୋଭେଟିଭ୍, ନୂଆ ଇନୋଭେସନ୍ କରାହେଇଛି, ଯେଉଁଥିରେ ଆପଣ ଗୋଟେ ଗୋଟେ ପଏଣ୍ଟରେ ସେ ଭଲ ହେଇଯାଉଛି।
old white salt rock salt
okay.
Paralysis କେମିତି କ'ଣ କଥା?
ମଧ୍ୟ ଭଲ। ରକ୍ ସଲ୍ଟ।
ପାରାଲିସିସ୍ ସେଇ ଟାଇପ୍ର, ସେଇ ମ୍ୟାଜିକ୍ ଥେରାପିରେ ହିଁ ହେଉଛି। ଆପଣଙ୍କର ଖର୍ଚ୍ଚଟା ଏବେ ତ କହିପାରିବୁନି, କାରଣ ପେସେଣ୍ଟ ନ ଦେଖିଲା ପରେ କହିପାରୁନି।
କେତେ କ'ଣ ଖର୍ଚ୍ଚ କରିବାକୁ ପଡ଼ିବ?
କାହିଁକିନା ବହୁତ ଟାଇପ୍ର ପାରାଲିସିସ୍ ଅଛି, ବେଡ୍ ରିଡେନ୍ ଅଛନ୍ତି, ସେମାନେ ବି କାମ ହାତ କାମ କରୁଛି, ତା ଷ୍ଟେମିନା ଆସୁନି, ତା ପାଇଁ ଆମେ କାମ କରୁଛୁ। ତେଣୁ ତାର କିଟ୍ ନେଇକିରି ପଇସା ହିସାବ।
100% ଗ୍ୟାରେଣ୍ଟି, ଲୋକ ଭଲ ହେଇଯିବ?
100% ଗ୍ୟାରେଣ୍ଟି।